ରାମ 5ଟା କଦଳୀକୁ 10 ଟଙ୍କାରେ କିଣିଲା, ଆଉ ସେଇ କଦଳୀକୁ ସେ 15 ଟଙ୍କାରେ ବିକିଲା। ତାହେଲେ ଏବେ କହିଲ, ରାମର ଲାଭ କେତେ ହେଲା ଆଉ କ୍ଷତି କେତେ ହେଲା? ଜଲ୍ଦି କୁହ।
ଦିଦି, ମୁଁ କହିବି।
ହଁ, କହ।
ଦିଦି, ରାମ କଦଳୀ କିଣିକି ତା ବୁଢା ବାପାକୁ ଦେଇଥିଲା ଖାଇବା ପାଇଁ, ଆଉ ଆପଣ କଣ ପାଇଁ କହୁଛନ୍ତି କଦଳୀକୁ ବିକିଦେଲା ବୋଲି? ଆପଣ ଦିଦି ହେଇକି ଏତେ ମିଛ କଥା କହୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି ଟିକେ?
କଣ କହିଲୁ? ରାମ ତା ବୁଢା ବାପାକୁ ଦେଇଥିଲା କଦଳୀ ଖାଇବା ପାଇଁ? ଧନ୍ୟ ଧନ୍ୟ। ଯାଇକି ଦେଖିଥିଲୁ ରାମ କଣ କରୁଥିଲା? ଆଉ ତୁ ବସ ଚୁପଚାପ। କଦଳୀ ଦେଲା ବୁଢା ବାପାକୁ କହିଲା। ଦିଦି, ମୁଁ କହିବି, ସେ ସେଇ କଦଳୀରୁ ତା ବୁଢୀ ମାକୁ ବି ଦିଟା ଦେଇଥିଲା ଖାଇବା ପାଇଁ। ମୁଁ ତମମାନଙ୍କୁ ଏଠି ପାଠ ପଢଉଛି, ହେଲା? ମୁଁ ରାମର ଘରେ କଣ ହେଲା କଣ ନହେଲା ସେଗୁଡାକ ପଚାରୁନି। ଆଲୋ, ଆଉ ତୁ କଦଳୀକୁ କଦିଳ କଣ କହୁଛୁ? ହେଁ, କଦିଳ କଣ କହୁଛୁ ବା? ଦିଦି, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାର ଥିଲା। ହଁ, ପଚାରେ, କଣ ପଚାରିବୁ? ଏ ଦିଦି, ଏ ଜଳର ସଂକେତ କଣ? କଣ କହିଲୁ? ଜଳର ସଂକେତ? ଜଳର ସଂକେତ? ଆଲୋ ବାବା, ଗଣିତ ଦିଦି। ହେଁ, ତୁ ମତେ ବିଜ୍ଞାନ କଣ ପଚାରୁଛୁ? ହେଁ, ବିଜ୍ଞାନ କଣ ପଚାରୁଛୁ ବା? ଏ ଗଣିତ କଥା କଣ ପଚାରୁନୁ? ହଉ, ଯଦି ମତେ ପଚାରିଲୁଣି, ଆଉ ମୁଁ କହୁଛି। ଆଉ ଜଳର ସଂକେତ, ହଁ, ଜଳକୁ ଇଂଲିଶରେ କୁହନ୍ତି ୱାଟର, ହେଲା? ବୁଝିଲୁ କଣ କୁହନ୍ତି? ୱାଟର। ତା ମାନେ ଜଳର ସଂକେତ ହେଲା ଡବ୍ଲୁ, ବୁଝିଲୁ ତ? କଣ ଡବ୍ଲୁ? ହେଲେ ଦିଦି, ମୁଁ ତ ଶୁଣିଥିଲି ଜଳର ସଂକେତ H2O ବୋଲି, ଆଉ ଆପଣ କଣ କହୁଛନ୍ତି? କଣ? ଶୁଣୁ ଶୁଣୁ ଶୁଣୁ, ତୁ ମତେ ପାଠ ପଢା ଶିଖେଇବୁ? ଆଁ? ମୁଁ ଦିଦି ନା ତୁ ଦିଦି? ଆରେ, ମୁଁ MBBS କରିକି ଗୋଲ୍ଡ ମେଡାଲ ପାଇକି ଦିଦି ହେଇଛି, ଆଉ ଆସିଗଲା ମତେ ପାଠ ପଢା ଶିଖେଇବା ପାଇଁ। ତୁ ମତେ କିସ ଶିଖେଇବୁ କହ? ତୁ ମତେ କିସ ଶିଖେଇବୁ? ଆରେ, କିଛି ନ କହିଲାକୁ ବେଶୀ ମୁହଁ ଉପରେ ଚଢୁଛନ୍ତି ଏ ପିଲାମାନେ। ଆଜିକାଲିକା ପିଲା କହୁଛନ୍ତି ଆମେ ମାଷ୍ଟରଙ୍କୁ ପାଠ ପଢେଇବୁ ବୋଲି। ଆରେ, କିଛି ନ କହିଲାକୁ। ହଉ ହଉ, ତମେ ସବୁ ଯାଅ, ଏବେ ପଳାଅ ଘରକୁ ଯାଅ। ବ୍ୟାଗ ଛୁଟି ହେଇଗଲା, ଯାଅ, ବ୍ୟାଗ ନେଇକି ପଳାଅ, କାଲି ଆସିବ। ବୋପା ମା ଲୋ, ଏଇ ଛୁଆର ଜୀବନକୁ ନେଇ ଯିବିଲୋ ମା। କେତେ କଣ ପଚାରୁଛନ୍ତି, କେତେ ଉତ୍ତର ଦବୁ?